ମୋଦିଙ୍କ ବ୍ଲ୍ୟୁ ଆଏଡ ବୟକୁ ନବୀନଙ୍କ ନ୍ୟାସନାଲ୍ ଫେସ୍। କଟକ ଲୋକସଭା ଆସନରେ ଚାଲିଛି ମହାଲଢ଼େଇ। ନେକ୍ ଟୁ ନେକ୍ ଫାଇଟ୍ରେ ଜିତିବା ସମ୍ଭାବନା 50-50। କଟକ ଲୋକସଭା କ୍ଷେତ୍ର ଭିତରେ ଆସୁଛି ବଡ଼ମ୍ବା, ବାଙ୍କି, ଆଠଗଡ଼, ବାରବାଟୀ, ଚୌଦ୍ୱାର, କଟକ ସଦର ଆଉ ଖଣ୍ଡପଡ଼ା ବିଧାନସଭା ଆସନ। କେବଳ ବାରବାଟୀକୁ ଛାଡ଼ି ବାକି ସବୁ ଆସନରେ 2019ରେ ଜିତିଥିଲା ବିଜେଡି। ସେହି ଅନୁସାରେ ଏମ୍ପି ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କୁ ମିଳିଥିଲା ବିପୁଳ ଭୋଟ। ପୂର୍ବତନ ଡିଜି ପ୍ରକାଶ ମିଶ୍ର ଗତଥର ବିଜେପିରୁ ପ୍ରାର୍ଥୀ ହୋଇ ମହତାବଙ୍କ ପାଖରୁ ପ୍ରାୟ 1,21,000 ଭୋଟରେ ପରାସ୍ତ ହୋଇଥିଲେ। ହେଲେ ଏଥର କିନ୍ତୁ ଚିତ୍ର ପୁରା ଓଲଟା। ବିଜେଡି 6 ଥରର ସାଂସଦ ଭର୍ତ୍ତୃହରି ଏଥର ବିଜେପିରୁ ପ୍ରାର୍ଥୀ। 1998ରେ କଂଗ୍ରେସ ହାତରୁ କଟକ ଲୋକସଭା ଆସନକୁ ଛଡ଼ାଇ ଆଣିଥିବା ମହତାବ ବାବୁ ହଠାତ୍ ବିଜେଡି ଛାଡ଼ି ବିଜେପି ଯାଇ ପ୍ରାର୍ଥୀ ହେବା ଶଙ୍ଖ ଦଳର ସବୁ ଅଙ୍କକୁ ଭୁଲ କରିଛି। ଯଦିଓ ବିଜେଡି ଘରୋଇ କମ୍ପାନୀରୁ ଇସ୍ତଫା ଦେଇଥିବା ସନ୍ତୃପ୍ତ ମିଶ୍ରଙ୍କୁ ଟିକେଟ୍ ଦେଇଛି, ତଥାପି ସନ୍ତୃପ୍ତଙ୍କ ସଫଳତା ସନ୍ଦେହ ଘେରରେ। ଦଳର ଆଭ୍ୟନ୍ତରୀଣ ରିପୋର୍ଟ କହୁଛି, କଟକରେ ବିଜେଡିର ସ୍ଥିତି ଭୁଶୁଡୁଛି। ଭର୍ତ୍ତୃହରି ମହତାବ ସନ୍ତୃପ୍ତ ମିଶ୍ରଙ୍କ ସାମ୍ନାରେ ବିଶାଳ ପାଚେରୀ ହୋଇ ଛିଡ଼ା ହୋଇଛନ୍ତି, ଯାହାକୁ ନେଇ ବିଜେଡି ବି ଭାରି ଟେନସନରେ। କେବଳ ଲୋକସଭା ଚିତ୍ର ନୁହେଁ, ବିଧାନସଭା କ୍ଷେତ୍ରରେ ବି ଚିତ୍ର ବଦଳି ଯାଇଛି। ଖଣ୍ଡପଡ଼ାରୁ ବିଜେଡି ଟିକେଟ୍ରେ ଜିତିଥିବା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଆକ୍ରୋଶମୂଳକ ଭାବେ ଦଳରୁ ବିଦା ହେବାକୁ ପଡ଼ିଛି। ସେ ଏବେ ନୀରବ ସତ, କିନ୍ତୁ ଭିତରେ ଯାହାକୁ ସମର୍ଥନ ଦେବେ 30,000 ଭୋଟ ସେପଟକୁ ଯିବା ଥୟ। ସେହିପରି ବାରବାଟୀ ବେଶୀ ଚିନ୍ତା ବଢ଼ାଉଛି। ସେଠାରୁ ଋଷି ସାମନ୍ତରାୟଙ୍କୁ ରାଜ୍ୟସଭା ଦେଇ ସାଲେପୁର ପ୍ରକାଶ ବେହେରାଙ୍କୁ ଆଣି ଦଳ ଥଇଥାନ କରିଛି। ହେଲେ ପ୍ରକାଶକୁ କଟକିଆ ଚାହିଁ ବି ଗ୍ରହଣ କରିପାରୁନାହାନ୍ତି। ସେହିପରି କଂଗ୍ରେସରୁ ମୁକିମଙ୍କ ଝିଅ ସୋଫିଆ ଫିରଦୋସ ପ୍ରାର୍ଥୀ ହେବା ବିଜେଡିକୁ ବେଶୀ ଅଡୁଆ କରୁଛି। ବଡ଼ମ୍ବା, ଆଠଗଡ଼ରେ ସ୍ଥାନୀୟ ବିଧାୟକଙ୍କ ଉପରେ ଥିବା ଅସନ୍ତୋଷ ଏମ୍ପି ପ୍ରାର୍ଥୀଙ୍କ ଭୋଟ ଉପରେ ପଡ଼ିବାର ସମ୍ଭାବନା ଅଧିକ। ଯଦିଓ ବାଙ୍କି, ଚୌଦ୍ୱାର ଭୋଟ ମ୍ୟାନେଜ କରିପାରେ, କିନ୍ତୁ ଭର୍ତ୍ତୃହରି ଛାଡ଼ିବା ଉପରେ ନାହାନ୍ତି। ସେପଟେ ଅମିତ ଶାହଙ୍କ ଗସ୍ତ ପରେ ରାଜ୍ୟରେ ବିଜେପି ବେଶୀ ସକ୍ରିୟ ହୋଇଛି। ସଭାପତି ଜେପି ନଡ୍ଡାଙ୍କ ଗୁରୁମନ୍ତ୍ରକୁ ରାଜ୍ୟ ବିଜେପି ବିଜୟ ମନ୍ତ୍ର ଭାବେ ନେଇଛି। ସେହିପରି ଏକ ଘରୋଇ ଟିଭି ଚ୍ୟାନେଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେଡି ବିରୁଦ୍ଧରେ ବିଷ ଓଗାଳି ଯୁଦ୍ଧ ଘୋଷଣା କରିବା ପରେ ରାଜ୍ୟରେ ବିଜେପିର ସ୍ଥିତି ଉଜ୍ଜ୍ୱଳ ଦେଖାଦେଲାଣି। କଟକ ସମେତ ସବୁ ଏମ୍ପି ବିଜେପି ପୋଛି ନେବା ଭଳି ସ୍ଥିତି ସୃଷ୍ଟି ହୋଇଛି। ତେଣୁ ଲକ୍ଷାଧିକ ଟଙ୍କାର ଚାକିରି ଛାଡ଼ି କଟକରୁ ସଂସଦ ଯିବାକୁ ମନେ ମନେ ମୁହାଁ ଖାଉଥିବା ସନ୍ତୃପ୍ତ ମିଶ୍ର ଯେ ଆକାଶରୁ ଖସି ପାରନ୍ତି, ତାହା ଏବେ ଖଟିରେ ଆଲୋଚନାର ବିଷୟ। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।